ବନ୍ଧୁ, ଆଜି ଆମେ ଅଛୁ ଏକ ନିଆରା ବରା ଦୋକାନରେ। ନିଆରା ବରା ଦୋକାନ କାହିଁକି କହୁଛି? କାରଣ ଆପଣମାନେ ଏଭଳି ବରା ଦୋକାନ କେବେ ଆଗରୁ ଦେଖିନଥିବେ। କାହିଁକି ନା ଆପଣମାନେ ଏଠି ବରା ଖାଇବା ସହିତ ନୀତିବାଣୀ ମଧ୍ୟ ଶିଖିପାରିବେ। ସମ୍ପର୍କ ଗଢ଼ିବା ପାଇଁ, ସମ୍ପର୍କ ସୁଦୃଢ଼ ରହିବା ପାଇଁ କ'ଣ କ'ଣ ଜୀବନରେ ଆବଶ୍ୟକ, ସେ ସବୁ ପ୍ରକାରର ନୀତିବାଣୀ ସେ ତାଙ୍କ ଦୋକାନର ଚତୁଃପାର୍ଶ୍ୱରେ ଲଗାଇଛନ୍ତି। ତ ଆଉ ଡେରି ନକରି ଆସନ୍ତୁ ଜାଣିବା ବରା ଦୋକାନୀଙ୍କ ଠାରୁ ଏମିତି ଭିନ୍ନ ଚିନ୍ତାଧାରା ସେ କାହିଁକି ଆପଣେଇଲେ। ମୁଁ କିଛି କହିପାରିବିନି, ଏତେ ଟେଷ୍ଟି ହେଇଛି।
ମୁଁ ଏଠି ପ୍ରତିଦିନ ଚାଟ୍ ଖାଇବାକୁ ଆସେ। ବହୁତ ଟେଷ୍ଟି କରନ୍ତି ସେମାନେ, ଆଉ ବହୁତ ଆଡ଼ୁ ଲୋକ ବି ଆସନ୍ତି। ବହୁତ ଭିଡ଼ ରହେ, ସବୁବେଳେ ଭିଡ଼ ରହେ, ଆଉ ଲାଇନ୍ ଦେଇକି ବି ଲୋକ ନିଅନ୍ତି। ଚାଟ୍ ଗୋଟା 5 ଟଙ୍କା ଏବେ କରିଛନ୍ତି। ଏବେ ବରା 5 ଟଙ୍କା, ଚାଟ୍ ହେଲା 30 ଟଙ୍କା। ଆମେ ସେତେବେଳେ ଖାଇ ଆସୁଥିଲୁ 5 ଟଙ୍କା, 3 ଟଙ୍କା, ବହୁତ ଦିନରୁ ଖାଇ ଆସୁଛୁ।
ଏମିତି ମୁଁ ଦୀର୍ଘ 16 ବର୍ଷ 26ଟା ବହିରେ ରୋଲ୍ କରିଛି, ଆଉ 16 ବର୍ଷ ଭିଲିଆନ୍ ରୋଲ୍ରେ, ଆଉ କମେଡ଼ି ରୋଲ୍ 25 ବର୍ଷ।
କ'ଣ କହିବି, ଆପଣଙ୍କ ଦୋକାନରେ ଟିକେ ୟୁନିକ୍ ରଖିଛନ୍ତି, ଲୋକଙ୍କୁ ଭଲ ବାର୍ତ୍ତା ଦେଉଛନ୍ତି, ଏ ସମ୍ପର୍କରେ କ'ଣ?
ମୁଁ ଗୋଟେ ଉଦ୍ଦେଶ୍ୟ ରଖିଲି, ଓଡ଼ିଶା ସାରା ବୁଲିଛି, କେହି ଗୋଟେ ଜିନିଷ ଭଲ ଖାଦ୍ୟ, ଗୋଟେ ଟେଷ୍ଟଫୁଲ୍ ଖାଦ୍ୟ କରିକି ଲୋକଙ୍କୁ ଗୋଟେ ଖୁସି କରାଇବେ, ମୁଁ ସେଇ ଚିନ୍ତା କଲି। ମୁଁ କହିଲି କେମିତି ଗୋଟେ ସୁସ୍ୱାଦୁ ହେବ। ମୁଁ ଏ ବାବଦେ ବହୁତ ଟେଷ୍ଟ କରିଛି। ଟେଷ୍ଟ କରି କରି ଶେଷ ସୀମାରେ ପହଞ୍ଚିଲି। ଏମିତି କଲି ଯେମିତି ଦୀର୍ଘ 20 ବର୍ଷ ହେଲା ବହୁତ ହଜାର ହଜାର କଷ୍ଟମର ଆଉ ବହୁତ ଦୂରରୁ ବି କଷ୍ଟମର ଆସନ୍ତି। ସେମାନେ ଏଇ ଟେଷ୍ଟ ପାଇଁ ଆଉ କିଛି ନୀତିବାଣୀ। ଗୋଟିଏ ବରା ଖାଇବା ପାଇଁ ବା ଗୋଟେ ବରା ପ୍ଲେଟ୍ କିମ୍ବା ଚାଟ୍ ପ୍ଲେଟ୍ ଖାଇବା ପାଇଁ ଏଠି ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼େ। ତେଣୁକରି ସେମାନେ ବୋରିଂ ହେବା ନ ହେବା ପାଇଁ ମୁଁ କିଛି ବି ନୀତିବାଣୀ ଲେଖିଛି। ସେମାନେ ସେଇଆକୁ ପଢ଼ୁ ପଢ଼ୁ ମୁଁ ଇଆଡ଼େ ତାଙ୍କ ପ୍ରିପାରେସନ୍ କରିଦେଇଥିବି, ତେଣୁ ସେମାନେ ଆଉ ମୋ ଉପରେ ବିରକ୍ତି ହୁଅନ୍ତିନି।
ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଅନେକ କିଛି କହିହେବ, କିନ୍ତୁ ଆପଣମାନେ ଥରେ ଆସିକି ଏ ବରାର ଟେଷ୍ଟ କଲା ପରେ ଆପଣମାନେ ହିଁ କହିବେ ଏହା ଓଡ଼ିଶାର ନମ୍ବର ୱାନ୍ ବରା। ଏ ବରା ଖାଇବାକୁ ଘଣ୍ଟା ଘଣ୍ଟା ଲୋକ ଏଠି ଛିଡ଼ା ହୁଅନ୍ତି। ଛିଡ଼ା ହେବା ସମୟରେ ଯଦି ସେ ଚିଡ଼ି ଚିଡ଼ି ଅନୁଭବ କରିବେ, ସେଥିପାଇଁ ସେ ବରାର ଦୋକାନର ଚାରିପାର୍ଶ୍ୱରେ ଲଗାଇଛନ୍ତି ଅନେକ ନୀତିବାଣୀ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।